ହ୍ୟାଲୋ ବାବୁ, ଗୁଡ୍ ଇଭିନିଂ। କେମିତି କଟିଲା ତୋର ବାବୁ ସ୍କୁଲରେ ଦିନଟା ଆଜିର? ଭଲ କଟିଲା। ବାବୁ ଏବେ ଦେଖିବ କ'ଣ ହେଇଛି। ଖୁସି? ଏଇଟା ସକାଳର ଭଜାଟା, ଭେଣ୍ଡି ଭଜାଟା ଖାଇବୁ କି? ଓକେ, ଟିଫିନ୍ ଫିନିଶ୍ କରୁଛୁ? ବାବୁକୁ ପଚାରିବାର ନାହିଁ, ତାର ଛୁଆ ବେଳୁ ତାର ଅଭ୍ୟାସ ଟିଫିନ୍ ପୁରା ଫିନିଶ୍ କରି ଆଇବ। ଫ୍ରିଜ୍ଟାକୁ ଟିକେ ଦେଖିବ। ଆଜି କ'ଣ ଟିକେ ଚେଞ୍ଜ ଲାଗୁଛି କି ବାବା? ଫ୍ରିଜ୍ଟା ଏପଟେ ପଳେଇ ଆସିଛି। ସେ ସବୁ ପିଲାମାନେ ପ୍ରାୟ ସାଙ୍ଗମାନେ ଏମିତି ତ କରୁଥିବେ, ସ୍କୁଲରୁ ଆଇଲେ ସେ ଫ୍ରିଜ୍ଟାକୁ ମାନେ ଖୋଲିବେ, ତାଙ୍କେ 5 ଥର 10 ଥର ଦିନକୁ ଖୋଲୁଥିବେ, ମାନେ ଭାବୁଛନ୍ତି ପୁରା ଫ୍ରିଜ୍ ନିଜେ ନିଜେ ସେ ଭିତରେ ସାମାନ କ୍ରିଏଟ୍ କରିଦେଉଛି ବୋଲି। ଭେଣ୍ଡି ଭଜା ଗୋଟେ ଦେଖିଲା ସେ। ଯା ତ କ'ଣ ରୋଷେଇ କରି ହବିଙ୍କ ପାଇଁ ଇଭିନିଂରେ। ହଁ, ରଖେ ଯେ ରଖେ, କିଛି କଥା ନାହିଁ। ଯା ଗାଧେଇ ପଳେଇଆ, ଯା ଜଲ୍ଦି ଜଲ୍ଦି ଯା। ଓକେ, ଯା ଯା, ଗାଧେଇ ପଳେଇ ଆସେ, ଆସିଲେ ଖାଇବୁ। ଅଣ୍ଡା ଝୋଳକୁ ଭାତ, ଥଣ୍ଡା ପାଗକୁ ଅଣ୍ଡା ଝୋଳ। ଆମ ଅଣ୍ଡା ଝୋଳ ପୁରା ଥଣ୍ଡା ପାଗରେ ଖାଇଥାଉଛି ରାପା, ବୁଝିଲୁ? ଆଜି ବର୍ଷ ଢୋ ଢୋ ବର୍ଷକୁ ଆଜି ଅଣ୍ଡା ଝୋଳ।
ଆଉ ଗୋଟେ।
କ'ଣ? କ'ଣ?
ଏମିତି ଫର୍ମେସନଟା ମୁଁ ବି ଏଇଟା କିଏ ଥିବ ମୋ ଉପରେ ଏମିତି 60 ସେକେଣ୍ଡ ପାଇଁ କରିବା ପାଇଁ ଅଛି। ପେନ୍ ହଉଛି ଏଇଟା।
ହୋଲୋ ହୋଲୋ ମୋ ଧନ।
ଏଇଟା କିଏ କ'ଣ?
କ'ଣ?
ଠିଆ ହବ।
ଠିଆ ହବ, ହଁ। ଏବେ ଓଡ଼ିଆ ଟିକେ କହିଦେଉଥିଲୁ ବାପା, ଆଜି ତ ଓଡ଼ିଆ ତୁ କହିପାରୁନଥିଲୁ ନା, ମୁଁ କହିଥିଲି ତ। ଆଜି କେତେ ଜଣ ତୋତେ କହିଛନ୍ତି କି?
ନା, ମୁଁ ଜାଣିଛି ଓଡ଼ିଆ।
ଓଡ଼ିଆ ଜାଣିଛୁ? ହଁ ବା, ଗୋଟେ ଗୋଟେ ୱାର୍ଡ଼ ଜାଣିନଥାଉଛ। କହୁଛନ୍ତି ଆମ ବାବୁଟା ଭଲ ପିଲାଟା, କେତେ ଓଡ଼ିଆ କହୁଛି ଆଉ।
ମାମା, ମତେ ଓଡ଼ିଆ ଆଉଛି ନା?
ହଁ, ଓଡ଼ିଆ ଆଉଛି, ଓଡ଼ିଆ ଆଉଛି। ତୁ ତ ଓଡ଼ିଆ କହୁଛୁ ନା। ଏବେ ଆମେ କ'ଣ କଥା ହଉଛୁ କି? ଓଡ଼ିଆ କଥା ହଉଛେ ନା? ଆଁ?
ନମ୍ବର ଜାଣିନି।
ହଁ, ନମ୍ବର 1 1 2 ଡାକିଲେ ଯା, କେତେ ଡାକି ପାରୁଛୁ?
2, 3, 4, 5, 6, 7, 8, 9, 10।
ହଁ, ଏଇଠି କହୁଛୁ ତ। ତାପରେ ଏଇଟା ହିନ୍ଦୀ ପୁରା ସିମିଲାର ବୋଲି କହିଦେଲୁ ନା? 1, 2, 3, 4। ହଁ ନା, 11, 11 କହୁଛନ୍ତି ନା? 11କୁ ଏଇଟା 11।
11।
12କୁ 12।
12।
ହିନ୍ଦୀରେ କ'ଣ ଯେ ଟିକେ ମାନେ ଉଚ୍ଚାରଣଟା ଟିକେ ଅଲଗା, ପ୍ରୋନାଉନ୍ସଟା ଟିକେ ଅଲଗା ହେଉଛି, ଏଇଟା ଟିକେ ଆମର ଅଲଗା ହେଉଛି।
30 ନା ହିନ୍ଦୀରେ?
ହୁଁ।
30।
30, 30।
ହଁ, ହିନ୍ଦୀରେ।
ହିନ୍ଦୀରେ 30, ଓଡ଼ିଆରେ 30 ନାହିଁ ରେ, 30। ଓଡ଼ିଆରେ 30 ନାହିଁ, 30, 30।
40।
40, ହଁ। 500କୁ?
ଜାଣିନି।
500କୁ 500 ଏକା। ଓକେ, ଯା ଗାଧେଇବା ଯା। ଆସିଲା ସିଏ, ମୁଁ ଏଠି ଗଡ଼ୁଥିଲି ଏକା, ବ୍ଲାଙ୍କେଟଟା ନେଇକି ଜଷ୍ଟ ଗଡ଼ିଛି ଏକା। ସିଏ ଆସିଲା 4ଟା ଅଧେ ହେଲା। ଗାଧେଇ ଗିଜର ଅନ୍ କରି ଗାଧେଇବୁ ବାବୁ, ବିଲକୁଲ ଥଣ୍ଡା ପାଣି ଗାଧେଇବୁନୁ କହିଥିଲ। ଏତେ ଜୋରରେ ବର୍ଷା, ନୋ ନୋ, ଗିଜର ଅନ୍ କରି ତାକୁ ଗିଜରରେ ମାନେ ଗରମ ପାଣି ଗାଧେଇବାକୁ କି ବିରକ୍ତ ବୋଇଲେ ଆଉ କହିହେବନି। ସବୁଦିନ ଥଣ୍ଡା ପାଣିଆ ଗାଧେଇ ଆସିବ। ଶୀତ ଦିନ ଥଣ୍ଡା ପାଣି ଗାଧେଇଲା ବୋଲେ ଧରିବ ଥଣ୍ଡା। ଏ ତ ଆଜି ପାଣିକି ଛୁଇଁ ହେଉନି, ଏମିତି ଥଣ୍ଡା ଲାଗୁଛି ଯେ ବର୍ଷିକିରି ଅଛି ନା। ଜଲ୍ଦି ଅଣ୍ଡା ଝୋଳ ଦେଖି ତା ମନଟା ଶାନ୍ତି। ତାର ସବୁ ଡ୍ୟାନ୍ସ ଆଗକୁ ଆଗକୁ ହେବ ନା, ଜାନୁଆରୀ ଜାନୁଆରୀ ନଭେମ୍ବର ନାଇଁ, ମୁଁ ଭୁଲରେ କହିଦେଉଛି ପୁରା। ନଭେମ୍ବର 27ରେ ବାବୁ ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ତାଙ୍କର ବି ସବୁ ଅଧଘଣ୍ଟାରେ ଲେଟ୍ ଆସୁଛି। ସେମାନେ 4ଟାରେ ପଳେଇ ଆସିବାର 4ଟା ଅଧେ ହେଉଛି ଆସିଲା ଆସି। ତ କୋଉ କୋଉ ନୂଆ ନୂଆ ଷ୍ଟେପ୍ ଶିଖିଲେ ଡ୍ୟାନ୍ସ ଆସିକି କହିଥାଉଛି। ହଁ।
ନୂଆ ଷ୍ଟେପ୍ ହଉଛି ସେ ଫିଙ୍ଗିବା ପାଇଁ ଫର୍ମେସନ୍ କ୍ୟାନସଲ୍।
କ୍ୟାନସଲ୍ କରିଦେଲି କି?
ଏବେ ତାକୁ ସୁଇଙ୍ଗ କରିବେ।
ସେ ପିଲା
ସେ ପିଲା।
ସିଏ ଭାଇ ଭାବୁଛେ ମୁଁ ଗୋଟେ କାହିଁକି ପତଳା ହେଲି, ଏ ବାବୁ ପରିବା ଟିକେ ହେଇଥାନ୍ତି କି ଗଲୁ ମଲୁ, ମୋତେ କିଏ ଉଠିବାର ହିମ୍ମତ କରିନଥାନ୍ତେ, ସୁଇଙ୍ଗ ତ ଗଲା ଭାବିନଥାନ୍ତେ। ସେ କିଏ ହାଲକା ଫୁଲକା ପିଲା, ତାକୁ ଖାଲି ତାକୁ ଫିଙ୍ଗୁଛ।
ହାତ କିଏ ଧରିବେ?
ଆଁ? ହଁ।
ଏଇରେ ଗୋଟେ, ଏଇରେ ଗୋଟେ, ଗୋଡ଼ ବି ହିନ୍ଦୀ ପୁରା ମୁଭ୍ କରିବାକୁ ଅଛି।
ସିଏ ମୁଭ୍ କରୁଥିବ ମଧ୍ୟ ନା ପିଲାଟା?
ହଁ।
ନହେଲେ ବାଜିଯିବ ନା। ଏ କି ଗୀତଟା? କାନାଡ଼ା ଗୀତ?
ଲଦାଖ ଭଳିଆ ସାଉଣ୍ଡ ହଉଛି।
ତୁ ଗୀତଟା ଜାଣିନୁ? ତୁ ବାଜୁଥିବ।
କେବେ କହିନାହାନ୍ତି ମତେ।
ଆଉ ମ୍ୟୁଜିକ୍ ବଜାଉଥିବେ ନା?
ହଁ।
ଆଉ ତ କି ମ୍ୟୁଜିକ୍ଟା କାଇଁ ଟିକେ ଦେ ପାଟିରେ, ଜଣା ପଡ଼ିବ ଟିକେ।
ଜାଣିନି।
ଆଉ କାଇଁ ଡ୍ୟାନ୍ସ ଟିକେ କାଇଁ କେମିତି କରୁଛୁ ଟିକେ ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍। ଲାଜ ନାହିଁ ଏ ମା, ଲାଞ୍ଜ ନା ତୋର ଆହୁରି ଗଣ୍ଡି। ଇଆଡ଼େ ଆଇଲୁ ବାପ, ଏ ବାପ ଧନ, ଟିକେ କହିଦେ। ଲାଜ କରୁଛନ୍ତି ଫଙ୍କସନ୍ କେମିତି କରୁ? ହଁ, କରେ, ଭଲରେ କରେ ଟିକେ। କେମିତି ପୁଅ ପିଲାଟା ଲାଜ କଲେ କେମିତି ହବ? ହଁ, କାଇଁ କାଇଁ, ହଁ, କେମିତି କାଇଁ? ତୋ ହାଫ୍ ପ୍ୟାଣ୍ଟକୁ ସେ ଗଞ୍ଜିକି ସକ୍ସ ଯୋ ଯୋ ଦୁସୁଥିଲି ବାପା। ହଁ, କରେ କରେ କରେ। ନାଇଁ ନାଇଁ, ସରି ସରି ସରି, ମୁଁ ଏକା ଭୁଲ କହିଦେଲି। କରେ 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 କରେ। ସେ ଲାଇଟ୍ ଲଗା, ସାନ ଲାଇଟ୍ ଲଗା।
ଲାଇଟ୍ ଲଗା, ଦିଶୁନି, ଅନ୍ଧାର ଦିଶୁଛି ଟିକେ। ବାବୁ ଡ୍ୟାନ୍ସ କରିବ ସାଙ୍ଗମାନେ, ଦେଖନ୍ତୁ। ଲାଇଟ୍ ଲଗାରେ ସେ ଭୁଲି। ବଢ଼ିଆ ମନ୍ଦିର, ୟୁନିଫର୍ମଟା ବଢ଼ିଆ ହେଇଛି।
Boys mostly formation.
ହଁ।
Boys mostly formation.
Okay.
ମୁଁ କରିପାରୁନି, ଆଉ ଗୋଟେ ପାର୍ଟନର ଦରକାର ନହେଲେ।
ପାର୍ଟନର ମୁଁ I ମତେ ଟିକେ ଫିଙ୍ଗି ଦବ।
ନା।
ଆଉ କେମିତି ଖାଲି ଅଳ୍ପ ଟିକେ, ଗୋଟେ ଖାଲି ଟିକେ ଦେଖେଇଦେ।
ଦାଣ୍ଡିଆ।
ଦାଣ୍ଡିଆ, ଦାଣ୍ଡିଆ ହୋ ହୋ, ଏମିତି ଆଉ।
ଗୋଟେ ଏମିତି ଏମିତି, ତାପରେ ସ୍ପିନ୍, ତାପରେ ପାର୍ଟନର ଚେଞ୍ଜ କରିବାକୁ ଅଛି। ଆଉ ଥରେ ସୁଇଙ୍ଗ ସୁଇଙ୍ଗ, ତାପରେ ଆଉ ଥରେ, ହଁ।
ଭଲ, ମୋ ପିଲା କେତେ କ'ଣ କରିଦଉଥିଲା, ଟେକି ଫିଙ୍ଗି ଦବ କାହାକୁ। ଯା ସେ ଯା, ସେ ୟୁନିଫର୍ମ ତୋର କାଢ଼େ, ଯୋଉ ସୁନ୍ଦରିଆ ୟୁନିଫର୍ମ। ଓକେ, ଗାଧେଇଆ ଯା, ଓକେ।
Standard full pant now six standard.
ଓହୋ, ସେ ହାଫ୍ ପ୍ୟାଣ୍ଟରେ ମୁକ୍ତ ମିଳିବ, ମୁକ୍ତି ମିଳିବ ତତେ। ତାର ସେ ସକ୍ସକୁ, ସେ ବାନିଆନକୁ, ତାର ହାଫ୍ ପ୍ୟାଣ୍ଟ।
ନା।
ମୋ ଧନଟା ଲୋ, ଗେଲିଟା ବୋଇଲେ ବାବୁ। ମୋ ପିଲା ବ୍ରତ ହେଇଗଲେ ସାଙ୍ଗମାନେ ବଡ଼ ହେଇଯିବ ନାଇଁ କି ସିଏ, ଆଉ କ'ଣ ଯେ ବିଗ୍ ବୟ ହେଇଯିବ, ସ୍ମଲ୍ ବେବି ନେଇ। ଏଥର ବାବୁ ବିଗ୍ ବୟ ହେଇଯିବ। ଆଉ 2 ମନ୍ଥସ୍, 3 ମନ୍ଥସ୍, ନଭେମ୍ବର ହେଇଗଲା, ଡିସେମ୍ବର, ଜାନୁଆରୀ ହେଲା, 2 ମନ୍ଥସ୍ ମଝିରେ ଅଛି। ଆଉ ମୁଁ ଧନ ବ୍ରତ ହେଇଛି ହେଲେ ମୁଁ କହିଲି ଭୋଜି ହବ ଲୋ, ମୁଁ କହିଲି ଭୋଜି ହବ ଲୋ, କ'ଣ କ'ଣ ପିନ୍ଧିଗଲ। ଯା ଯା, ଗାଧେଇ ପଳା ଯା, ଖାଇବାକୁ 4ଟା ଅଧେ ହେଲାଣି ବାବୁ, ଯା। ତ ରହିଲା ବାବୁର ଲଞ୍ଚ, ଅଣ୍ଡା ଝୋଳ, ଭାତ, ଭେଣ୍ଡି ଭଜା।
Thank you.
ବାବୁ ଆଜି କ'ଣ ତାର ମିଷ୍ଟର ବିନ୍ ନା କ'ଣ ସେ ଦେଖି ଦେଖି ଖାଇବ। କ'ଣ ଦେଖି ମିଷ୍ଟର ବିନ୍ ନା? ତ ଲାପଟପ୍ ଖୋଲିକିରି ବସି ପଡ଼ିଲା। ଆଉ ବାବୁ, ବ୍ଲଗ୍ ତୁ ଏଣ୍ଡ କରିଦେ ଆଜି, ବାଇ କରିଦେ।
ବାଏ। ଓଡ଼ିଆ କହିବି।
ହଁ, ଓଡ଼ିଆ କହିବ। ହଁ, ବାବୁ ଗଲେ ବାଧି ହେଇଯିବ ନା, ଓଡ଼ିଆ କହିବ ସେ।
ବାଏ। ଆଜି ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି, ଆଉ ବେଲ୍ ଦବାନ୍ତୁ ଦବାନ୍ତୁ।
ଦବାନ୍ତୁ। ହଁ ବାବୁ, ସେମିତି ଟିକେ ଟିକେ ହବ, ପିଲାଟା ନା ତୁ। ଓକେ।
ବନ୍ଧୁ, ତ ନୂଆ ଭିଡ଼ିଓ ଆଇବ। ନୂଆ ଭିଡ଼ିଓଜ ଆଇବ।
ଆସିବ।
ଆସିବ। ଆଉ ସେୟାର ବି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ଆଜି ଭଲ ଲାଗିଲେ ଲାଇକ୍ କରନ୍ତୁ। ବାଏ।
ବାବୁର ଓଡ଼ିଆ ଭଲ ଲାଗିଲେ ବି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ବାଏ ବାଏ ବାବୁ।
ବାଏ।
ବାଏ। ଭଲ ଚନା ଚଢ଼ିଲା।
ତଣ୍ଟି କାଟୁଥିଲା।
ଥଣ୍ଡାକୁ ଜ୍ୱର ଆସିବ କ'ଣ ଦେଖେ, ଖାଇବ ସେଥିପାଇଁ ଗରମ ଗରମ ଅଣ୍ଡା ଝୋଳ।
ଖଳାରେ ଆଇଥିବେ ବୋଧେ ଜ୍ୱର।
ମେଡ଼ିସିନ ଗୋଟେ ଖାଇଦେ, ଡୋଲୋ ଗୋଟେ। ଜ୍ୱର ଆସିଥିଲା ମୋତେ, ବାବୁକୁ, ବାପାକୁ। ତୋ ଭାଗଡ଼ା ଥିଲା ନା, ତୋ ପାଖକୁ କି ନ ଆଇବ, ତୋ ପାଲା ଥିଲା, ଖାଇଦେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ଏବେ ହେଲାଣି 12ଟା ବାଜିଲାଣି ହେଲା। ଏବେ ମୁଁ ରୋଷେଇ କରିବି, ଭାତ ବସେଇ ଦେଇଛି। ତ ସାଙ୍ଗମାନେ, ଆଜି ବିଲେଇ ନାନୀ କ'ଣ ରୋଷେଇ କରିବେ କହିଲେ? ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ନା ଯେ ମାଛ ଛେଚା ଗୋଟେ ରେସିପି ମୁଁ ଦେଖିଥିଲି। ତ ସେ ରେସିପିଟା କରିକି ଖାଇବା ପାଇଁ ମୋତେ ବହୁତ ଇଚ୍ଛା ହେଇଥିଲା। ମାଛ ଛେଚା ମୁଁ ଆଜି ଯାଏଁ କେବେ ବି ବନେଇନି। ମାଛ ଛେଚା, ରୋହି ମାଛ କି ଭାକୁର ମାଛ, ଯେଉଁ ମାଛରେ ମଧ୍ୟ ଛେଚିକିରି କଞ୍ଚା ଲଙ୍କା, ତାପରେ ହେଉଛି ରସୁଣ, ପିଆଜ, ସୋରିଷ ତେଲ ସବୁ ଏମିତି ଦଳା ଦଳି କରିକିରି, ଯେମିତି ଆମେ ଭର୍ତ୍ତା ଟାଇପ୍ର ହେଲା, ମାଛ ଭର୍ତ୍ତା, ମାଛ ଚକଟା ଯାହା ବି ହେଲା, ସେଇଟା କେବେ କରିକି ଖାଇନି। ପଖାଳ ସହିତ ଖାଇବା ପାଇଁ ବେଶୀ ଇଚ୍ଛା ଥିଲା। ତ ଆଜି ମାଛ ଅର୍ଡ଼ର କରିଛି ଫ୍ରେଶ୍ ଟୁ ହୋମ୍ରୁ। ଭାକୁର ମାଛ, ବଡ଼ ସାଇଜ୍ର ମାଛ ଅର୍ଡ଼ର କରିଥିଲି, 2 କିଲୋରୁ 3 କିଲିଆ ସାଇଜ୍ର, ମାନେ ପୁରା ନାହିଁ, ସେଥିରେ ଅପସନ୍ ଅଛି ନା, ତୁମେ ହାଫ୍ କିଲୋ ବି ନେଇପାରିବ, 1 କିଲୋ ବି ନେଇପାରିବ। ତ ମୁଁ ହାଫ୍ କିଲୋ ଅର୍ଡ଼ର କରିଥିଲି। ତ କେମିତି କ'ଣ ଆସିଛି ଦେଖି ଭାକୁର ମାଛର। ମୁଁ ବଡ଼ ସାଇଜ୍ ବିଗ୍ କାତଲା ଅର୍ଡ଼ର କରିଥିଲି, ତ କେଉଁ କାତଲା ଦେଇଛି ସେ ଦେଖିବା, କାରଣ ବିଗ୍ କାତଲାର ପ୍ରାଇସ୍ ବି ଅଧିକ ଟିକେ ଥିଲା। ଆଉ 1 କେଜିରୁ 2 କେଜିର ପ୍ରାଇସ୍ ଅଲଗା ଅଲଗା ଥିଲା, 2 କେଜିରୁ 3 କେଜିର ପ୍ରାଇସ୍ ଅଲଗା ଥିଲା। ତ ମୁଁ ଟିକେ ବଡ଼ ଭାକୁର ମାଛ ମଗେଇ ଦେଇଛି, ପିଲାମାନେ ଖାଇବା ପାଇଁ ଇଜି ରହେ, କଣ୍ଟା କମ୍ ରହେ, ସେଥିପାଇଁ। ତ ଭାତ ରାତିରେ କାଲି ଟିକେ ପଖାଳିଛି, ଆଉ ଟିକେ ଗରମ ଭାତ ବସେଇ ଦେଇଛି, ମିଶେଇକିରି ଖାଇବି ଗରମ ପଖାଳ, କାରଣ ଥଣ୍ଡା କ୍ଲାଇମେଟ୍, ବର୍ଷା କ୍ଲାଇମେଟ୍ ନା, ସେଥିପାଇଁ।
ତ ମାଛଟା କରିଥିଲି, ଫ୍ରିଜ୍ ରଖିଦେଇଥିଲି। ମୋର ସବୁ କାମ ଏବେ ସରିଲା, ତ ମୁଁ ଫ୍ରିଜ୍ରୁ କାଢ଼ି ଆଣିକି ଦେଖାଉଛି କେଉଁ ଟାଇପ୍ର ମାଛଟା ହେଇଛି। ବଡ଼ କତଲା ଆସିଛି ନା ଆସିନି। ହେଲା, ଭାକୁର ମାଛ। ତ ଇଏ ରହିଲା ମାଛ। କାଢ଼ିବା, ଆକୁ ସଫା କରିଦେବା, ତାପରେ ଖାଇବା। ହେଲା, ସୋରିଷ ବଟା ବି ଅଛି। ସୋରିଷ ବଟା ଦେଇକିରି ମାଛକୁ ଆଉ ଟିକେ ତରକାରୀ ଟାଇପ୍ର କରିଦେବି, ଝାଳ ଟାଇପ୍ର। ଆଉ ବାକି ମୋ ପାଇଁ ମୁଁ ମାଛ ଭାଜିଦେବି, ଛେଚିକିରି ଖାଇବି, କାରଣ ପିଲାମାନଙ୍କୁ ପସନ୍ଦ ଆସିବ କି ନ ପସନ୍ଦ ଆସିବ ମାଛ ଛେଚା। ଅଲଗା ଟାଇପ୍ର ସୋରିଷ ବଟାଟା କରିବି, ହେଲା, ମୋ ଶ୍ୱଶୁରଙ୍କ ଷ୍ଟାଇଲ୍ର, ପୁରା ବଙ୍ଗାଳୀ ଷ୍ଟାଇଲ୍ର ହିଁ ମାଛ, ସୋରିଷ ମାଛ କହୁଛନ୍ତି ତାକୁ, ହେଲା, ସରସୋ ମାଛ, ସୋରିଷ ମଛଲି ନା ମାଛ ନା କ'ଣ ଏମିତି। ମୋ ଶ୍ୱଶୁର ପୁରା ବଙ୍ଗାଳୀ ଷ୍ଟାଇଲ୍ର ହିଁ ତାଙ୍କର କଥାଭାଷା, ପ୍ରାୟ ତାଙ୍କ ରେସିପି ଯାକ ନା କୁହନ୍ତି ବି ସେ ବଙ୍ଗାଳୀ ଷ୍ଟାଇଲ୍ର ହିଁ, ତାଙ୍କର ଅଭ୍ୟାସ ହେଇଯାଇଛି ତ ସେଥିପାଇଁ। ତବେ ଆଗ ଛେଚିକିରି ଚକୁଡ଼ିକିରି ମୁଁ ଆଉ ଖାଇଦିଏ ପଖାଳ ପେଟେ, ତାପରେ ଏଇଟା ବନେଇଦିଏ, ସାଙ୍ଗେ ସାଙ୍ଗେ ହିଁ ବନେଇଦେବି। ଏମିତି ତ ଦେଖାଯାଉଛି, ହେଲା, ଓକେ ତ ଦିଶୁଛି, ଏତେ ବଡ଼ କାହିଁ ଲାଗୁନି ତ ପିସ୍ ଯାକ, କାଢ଼ିଲା ପରେ ଦେଖାଯିବ। ହେଡ଼ଲେସ୍ ଆଣିଛି, ହେଡ଼୍ ବିନା ମୁଣ୍ଡର, ଖାଲି ଏମିତି ପିସ୍ ଏକା ସିଲେକ୍ଟ କରିଥିଲି। ଏତିକ ମାଛ 300 ନେଲା ସାଙ୍ଗମାନେ। ଟିକେ ଫ୍ରେଶ୍ ମୋର କଷ୍ଟଲି ପଡ଼ିଯାଉଛି। ବାକି ପିସ୍ ଏକା ଏମିତି ବଡ଼ ଅଛି। ଆଉ ଏଇଟା 1.5 କେଜି 2 କେଜି ମାଛଟା ଏକା। ପେଟି ପିସ୍ ଦୁଇଟା ଦେଇଛି। ମୁଁ କିଲେ 700 800 କି 1.5 କିଲୋ ଆଣିଲେ ମଧ୍ୟ ଏ ଟାଇପ୍ର ପିସ୍ ଆସେ। ତ କେତେଟା ପିସ୍ ହେଇଛି? 1, 2, 3, 4, 5, 6, 7, 8, 8ଟା ପିସ୍କୁ 300 ଟଙ୍କା। ତ ଏତିକ ମାଛ ହେଇଛି, ହେଲା। ଆମର ଲୋକାଲ୍ ସପ୍ରୁ ଫୋନ୍ କରିଥିଲେ ମୋତେ ଦେଇ ଦେଇଥାନ୍ତେ। ଆଉ ଟିକେ ମାନେ ମାଛଟା ଟିକେ ଫ୍ରେଶ୍ ମାନେ ଟିକେ କଷ୍ଟଲି ରହେ, ତ କେତେବେଳେ କେମିତି ଦିଅନ୍ତି ୱିକଡେଜ୍ରେ, କେତେବେଳେ କେମିତି ଦିଅନ୍ତିନି। ସେଥିପାଇଁକା ମୁଁ ଫ୍ରେଶ୍ ଷ୍ଟୋନ୍ରୁ ଅର୍ଡ଼ର କରିଦେଲି ଆଉ ହେଲା। ସେଥିପାଇଁ ମୁଣ୍ଡ ବି ଅର୍ଡ଼ର କରିନି, କାରଣ ମୁଁ ତ ଛେଚା 2 ପିସ୍ ଖାଇବି, ତାପରେ ଝୋଳ ବନେଇ ପିଲାମାନେ ତ ଖାଇବେ, ଆଉ କାହିଁ ମୁଣ୍ଡ ଅର୍ଡ଼ର କରିବି ବୋଲି ଅର୍ଡ଼ର କରିନଥିଲି। ୱିଦାଉଟ୍ ମୁଣ୍ଡ ନେବେ ମାନେ, ହେଡ଼ଲେସ୍ ନେବେ ମାନେ ଟିକେ ଅଧିକ ପ୍ରାଇସ୍। ମାଛକୁ ସାଙ୍ଗମାନେ ଧୋଇଦେଲି, ଏବେ ଲୁଣ ହଳଦୀ ଗୋଳେଇ ଦେବା। ଯେଉଁ ପ୍ରକାର ମାଛ ବନଉଛେ ବନେଇବା, ଲୁଣ ହଳଦୀ ତ ଗୋଳେଇବାଟା କମ୍ପଲସରି। ଝାଡ଼ା ଝଡ଼ିକିରି ପକାଇଦେବା ହଳଦୀ। ହଳଦୀ ପ୍ୟାକେଟ୍ ଗୁଣ୍ଡ ଖୋଲିବାର ଅଛି। ବାକି ଲୁଣ ବେଶୀ ଅଧିକ ହେଇଯିବ। ଆଜି ବଙ୍ଗାଳୀ ଷ୍ଟାଇଲରେ ବନେଇବା ମାଛକୁ ସୋରିଷ ବଟା ଦେଇକିରି, ପୁରା ସିମ୍ପଲ୍ ସିମ୍ପଲ୍, ମୋତେ ବଢ଼ିଆ ଲାଗେ। ଏଇଟା ମୋ ବାବାଙ୍କ ଷ୍ଟାଇଲ୍, ଶ୍ୱଶୁରଙ୍କ ଷ୍ଟାଇଲ୍। କେଉଁ ଏଙ୍ଗେଲରେ ଲାଗୁଛି 3 କେଜିଆ ମାଛ। ଭାବୁଥିଲି ଗୋଟେ କେଡ଼େ ବଡ଼ ମାଛଟେ ଦେଇଥିବ, ପିସା କେତେ ବଡ଼ ବଡ଼ ହେଇଥିବ ପରା। ମୁଁ ଆମର ମାନେ ମାଛ ଦୋକାନରୁ, ଫିସ୍ ସପ୍ରୁ ଆଣିଲେ ମୋର ଆହୁରି ବଡ଼ ବଡ଼ ଥାଏ ପିସ୍ ଯାକ। ହଁ, କିନ୍ତୁ ମାଛଟା ଫ୍ରେଶ୍ ଅଛି। 1.5 କେଜିଆ, କେଜି 500-600 ମାଛଟା। ମାଛକୁ ଦେଖିଲେ ବିଲେଇ ନାନୀ କହିଦେବ କେଡ଼ିକି ବଡ଼, କେଡ଼ିକି ସାନ, କେତେ କେଜିର। ଏ ବିଲେଇ ନାନୀକି ମାଛ ଖାଇବାରେ, ମାନେ ମାଛ ବିକିବାରେ ଠକିଦେ ବୋଲି କହୁଛନ୍ତି। ଦେଖନ୍ତୁ, ଆଉ କ'ଣ ହେଇଥିଲେ, ହଁ, ମାଛ ଧରିଦେଲେ ମୁଁ କହିଦେବି ତାର କେତିକି ଓଜନ କଣ। କ୍ୱାଲିଟି ଟେଷ୍ଟ କରିବା ପାଇଁ ନା ମୋତେ ରଖିଦେବେ, ମାଛକୁ ଓଜନ କରାହେବନି। ବିଲେଇ ନାନୀ ଟିକେ ଟେକିକି କହିଲୁ କେତେ କେଜି ବୋଲେ କହିଦେବି। ହେଲା, ଲାଞ୍ଜର ଦେଖନ୍ତୁ, ଟିକେ ମାତ୍ର ରଖିଛି, ଦନ୍ଦନିଆ କାଟି ଦେଇଥାନ୍ତା, ପାକ୍କା ଫେରି ଦେଇଥାନ୍ତେ। ହେଲା, ସିଧା ଡାକିଥାନ୍ତି, ଆପୁ ଏଇଟା ଧରି ଯା କହିଥାନ୍ତି। ତ ମାଛର ଲୁଣ ହଳଦୀ ଗୋଳେଇକି ଆସିଲା ପରେ ମୁଁ ଏଇଠି ଆସିଗଲି କଳା ଜିରା କାଢ଼ିବା ପାଇଁ। ଆଉ ଫୁଟଣ ଦରକାର, କଲଞ୍ଜି ଯେଉଁଟା, ତାପରେ କଞ୍ଚା ଲଙ୍କା ଛୁଙ୍କରେ ଦିଆହେବ। ଏ ଦୁଇଟା ହିଁ ବା ସେ ଦୁଇଟା ସାମଗ୍ରୀରେ ହିଁ ବନିବ ଆଜିର ମାଛ ବେସରଟା, ମାଛର ଝାଲ, ସୋରିଷ ଦେଇକିରି ମାଛର ଝାଲ, ସୋରିଷ ବଟା ଦେଇକିରି। ଏଇଟା ତ କଡ଼େଇରେ ନେଇଗଲି ଟିକେ ସୋରିଷ ତେଲ, ଟିକେ ନେଇ ଯେତିକି ଦରକାର ସେତିକି ନେଇଗଲି। ମାଛ ଭାଜିବି ଆଉ ଏଇଟାରେ ଅନ୍ୟ ବେଶୀ କିଛି ମସଲା ପଡ଼ିବନି, ତ ସେଥିପାଇଁ ଟିକେ ଅଧିକ ତେଲ ନେବେ। ଆଉ ସୋରିଷ ତେଲଟା ଏଇ ମାନେ ଭଜା ହେବ, ଏଥିରେ ହିଁ ତରକାରୀ ହେଇଯିବ ମଧ୍ୟ। ମୋର ହଳଦୀ ଗୁଣ୍ଡ ସରିଯାଇଥିଲା, ତ ହଳଦୀ ଗୁଣ୍ଡ ପ୍ୟାକେଟ୍ଟା କାଲି। ଏଇଟା ମୁଁ କେତେଜଣ ସାଙ୍ଗ ମୁଁ ଯେବେ ବି ତରକାରୀ ସବୁ ଦେଖାଏ ନା ପଚାରନ୍ତି, ମୁଁ କମେଣ୍ଟ ବି ଦିଏ। ପୁଣି ଆଜି ଯେଉଁମାନେ ସେ ଭିଡ଼ିଓ ଦେଖିନଥିବେ ମାନେ ଆଜି ଦେଖିଲେ ଜାଣିପାରିବେ ଯେ ମୁଁ ଏଇ ବାସାର ରେଡ଼୍ ଚିଲି ପାଉଡ଼ରଟା ୟୁଜ୍ କରୁଛି। ବାସାର ୟୁଜ୍ କରେ, ଏଭରେଷ୍ଟର ବି ୟୁଜ୍ କରେ, କେଚ୍ର ବି ୟୁଜ୍ କରେ। ଏଥର ଯେଉଁଟା ଯେମିତି ଆଭେଲେବଲ୍ ଥାଏ ହବି ତ ଆଣିଦିଅନ୍ତି। ଏମିତି ବେଶୀ ସାରା ଟିକେ ମୋର ଦିନ ପଳାଏ। ତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପ୍ରାୟ ମୋର ସେଇ ପେଣ୍ଟ୍ରି ୟୁନିଟ୍ରେ ସବୁ ରହିଯାଏ ଆଉ ଡ୍ରଟାରେ ହେଲା। ତ ଗୋଟେ ପକେଟ୍ କାଢ଼ିକିରି ଖୋଲିକିରି ହଳଦୀ ଗୁଣ୍ଡ ରଖିଦେଲି ପର୍ଜନା ପେଟିରେ। ତାପରେ ଏଇଠି ମାଛ ଭାଜିଦେଲି ଆଉ ହେଲା। ମାଛ ଯାକ କିନ୍ତୁ ଫ୍ରେଶ୍ ଥିଲା ହେଲା, ମୋ 2 କିଲି ପାଖ ପାଖ ଥିଲା, ମାନେ କିଲେ 800 ଏ ଟାଇପ୍ର ମାଛଟା ଥିଲା। ସେ ମାନେ 2 କେଜିରୁ 3 କେଜି ଯେଉଁ ଲେଖିଥିଲେ ନା, ମୁଁ ଭାବୁଥିଲି ଆହୁରି ବଡ଼ ଆସିବ ପୁରା ବୋଲି। ଆକ୍ଚୁଆଲି ଏଇଟା ପେଟି କଟ୍ ବି କାଟି ଦେଇଛନ୍ତି ନା, ତ ସେଥିପାଇଁ ସାଇଜ୍ଟା ଏମିତି ଦେଖାଉଥିଲା। କିନ୍ତୁ ମୋଟା ମୋଟା ଥିଲା, ଏମିତି ପତଲା ପତଲା ପିସ୍ ନଥିଲା, ଭଲ ଥିଲା ପିସ୍ ଯାକ। କିନ୍ତୁ 3 କେଜି ନଥିଲା ହେଲା, ମୋତେ ଲାଗୁଛି 2 କେଜି ପାଖାପାଖି ହିଁ ମାଛଟା ଥିବ ବୋଲି। ତ ବାସ୍ ମାଛ ଯାକୁ ମାନେ 2ଟା ପିସ୍କୁ ନା ବହୁତ ଭଲ ଭାବରେ ମୁଁ ଭାଜି ଦେଇଛି। ଆଉ ବାକି ସବୁ ଯାକ ଯେମିତି ତରକାରୀ ପାଇଁ ଭାଜିବା କଥା ସେମିତି ଭାଜି ଦେଇଛି। ଆଉ ଯେଉଁଟାରେ ମାନେ ଚକଟା କରିବି ନା, ମାଛ ଭର୍ତ୍ତା ଯେଉଁଟା କରିବି, ମାନେ ଛେଚା ବଗେରା, କେତେ ନାଁ ଲୋ ମା, ମୁଁ ବି କନଫ୍ୟୁଜ୍ ହେଉଛି କେଉଁ ନାଁଟା ମୁଁ କହିବି ବୋଲି। ତ ସେଇଟା ପାଇଁ ଟିକେ ଅଧିକ ଭାଜି ଦେଇଛି। ତ ଏଠି ରସୁଣ ମଧ୍ୟ କାଢ଼ି ରଖିଦେଇଛି ମାଛ ଛେଚାରେ ୟୁଜ୍ କରିବା ପାଇଁ। ତ ତରକାରୀଟା ବସେଇଦେବା ମାଛର ଝାଲଟା। ତ ସୋରିଷ ତେଲ ଯେଉଁ କମ୍ ଥିଲା ସେଥିରେ ହିଁ ଟିକେ କଳା ଜିରା ଫୁଟେଇଦେଲି, ଲଙ୍କା ଫୁଟେଇଦେଲି। ତାପରେ ସୋରିଷ, ରସୁଣ, ଜିରାର ବଟା ତ କରିଥିଲି, ଥିଲା ବଟା, ତ ବାସ୍ ଦେଇଦେଲି। ତାପରେ ଟିକେ ମସଲାଟାକୁ ଅଳ୍ପ ଟିକେ ସମୟ 1 ମିନିଟ୍ ଖଣ୍ଡେ କଷିଦେଲି ଏବେ। ତାପରେ ଏବେ ପାଣି ଦେଇଦେବା ହେଲା। ସୋରିଷ ମସଲା ତ ବେଶୀ କଷିବା ଦରକାର ନାହିଁ, ବାସ୍ ଅଳ୍ପ ଟିକେ କଷିଦେଲେ ହେଇଯିବ। କିନ୍ତୁ ମୁଁ 1 ମିନିଟ୍ ପାଖାପାଖି ମୁଁ କଷି ଦେଇଥିଲି, ଟିକେ କଲର୍ଟା ବି ଭଲ ଦେଖାଯିବ। ଆଉ ପାଣି ଦେଇଦେବା। ଆଉ ଏଥିରେ କେବଳ ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ତ ପକାଇ ଦେଇଥିଲି, ବାସ୍ ଆଉ ବି କିଛି ବି ପକାଇବାର ନାହିଁ। ଫୁଟିବ ଶେଷରେ, ସର୍ବା ଶେଷରେ କେବଳ ଧନିଆ ପତ୍ର ପଡ଼ିବ। ଏଥିରେ ଟମାଟୋ ୟୁଜ୍ ହେବନି କିମ୍ବା ଆମର ଆମ୍ବୁଲ ବି ୟୁଜ୍ ହେବନି, କିଛି ବି ନାହିଁ। ଏଇଟା ସେମିତି ହିଁ ମାନେ ଯେଉଁ କଳା ଜିରା ଆଉ ଯେଉଁ ମାନେ କଞ୍ଚା ଲଙ୍କାର ଆଉ ସୋରିଷ ବଟାର ଫ୍ଲେଭରଟା ଆସିବ। ପତଲା ପତଲା ଟିକେ ଝାଲ ଏଇଟାକୁ କୁହନ୍ତି। ସୋରିଷ ବଟା ଦେଇକି ଝାଲ ହୁଏ। ଆଉ ଗୋଟେ ହେଲା ଯେ ବିନା ସୋରିଷ ବଟାରେ ମଧ୍ୟ ଝାଲ ହୁଏ ହେଲା। ଝାଲ ମାନେ ଝୋଳ, ଆଉ ଟିକେ ରାଗ ରାଗ ଝାଲ ବୋଲି, ମାନେ ଆମର ଯେମିତି ଓଡ଼ିଆରେ ଝୋଳ କୁହନ୍ତି, ବଙ୍ଗାଳୀ ମାନେ ସେମିତି ଝାଲ କୁହନ୍ତି, ଟିକେ ପତଲା ଝୋଳ ଆଇଟମ୍ ଯାକୁ ହେଲା। ତ ରେଡ଼ି ହେଇଥିଲା। ଏବେ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି ପାଣିଟାକୁ। ପାଣିଟା ଫୁଟି ସାରିଲା ପରେ ମାଛ ଯେଉଁ ଭାଜିକି ରଖିଥିଲି ପକେଇଦେବି। ପୁଣି ମାଛ ସହ ପାଣି ପୁରା ଟକର ମକର ହେଇକିରି ଫୁଟିବ ହେଲା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଗ୍ୟାସ୍ ବନ୍ଦ କରିବା ସମୟରେ ହିଁ ମୁଁ ଧନିଆ ପତ୍ର ପକେଇଦେଲି। ତାପରେ ଆଉ ଟିକେ ଘାଣ୍ଟିକିରି ଘୋଡ଼େଇ ଦେବା, ସେଟ୍ ହେବାକୁ ଛାଡ଼ିଦେବା। ସେଟ୍ ହେଇସାରିଲା ପରେ ବିଲେଇ ନାନୀ ରାମ୍ପି ନେବ ଆଉ ମାଛ ଛେଚାକୁ, ମାଛର ସୋରିଷର ଝାଲ। ଆଉ
कल कॉलेज बंद हो जाएगा, तुम अपने घर को जाओ। फिर एक लड़का एक लड़की से जुदा हो जाएगा। तुमसे जुदा हो जाओ, दिल वालों कैसे रह पाओगे।
ସାଙ୍ଗମାନେ, ସରିଲା ମୋର କାମ ହେଲା। ଏବେ 2ଟା ପାଖାପାଖି ହେଲାଣି, ଘଣ୍ଟେ 40 45 ଭିତରେ ହେଲା ଘଣ୍ଟାର ସୁଇ। ଏବେ ତରକାରୀ ତ ହେଇଯାଇଥିଲା, ବନ୍ଦ କରି ପଳେଇ ଆସିଥିଲି, ସେଟ୍ ବି ହେଇଯାଇଥିବ। ମାଛକୁ ଖାଲି ଏବେ ଛେଚିବା କଥା, କାରଣ ମାଛ ତ ଭାଜି ରଖିଥିଲି, ଛେଚିବା ଆଉ ଖାଇବା। ଆଉ ତ 2 ପିସ୍ ମାଛ ନେଇଛି, କଣ୍ଟା ଛଡ଼େଇବାକୁ ପଡ଼ିବ। ମୁଁ କହିଥିଲି ତ ମାଛ ଛେଚିବି, ଛେଚିକିରି ଖାଇବି ଗୋଟେ ଦିନ ବୋଲି। ତ ସେଇଠି ଜଣେ ଦୁଇ ଜଣ ସାଙ୍ଗ କମେଣ୍ଟ କରିଥିଲେ ଯେ କଣ୍ଟା ଛଡ଼େଇକିରି ମାନେ ଚକୁଡ଼ିବ ବୋଲି। ଏଇଟା ବାଇଗଣ ଚକଟା ପରିଆ, ବାଇଗଣ ମାନେ ଆଳୁ ଭର୍ତ୍ତା ପରିଆ, ଏଇଟା ମାଛ ଭର୍ତ୍ତା। ତ କଣ୍ଟାଟା କାଢ଼ି ଦେଉଛି। ଏବେ ବଡ଼ ମାଛ ଟିକେ ନେଇଛି ନା, ଭାକୁର ମାଛର ଟିକେ କଣ୍ଟା କମ୍। ବାସ୍, ଏଇଟା ମେନ୍ ଥିଲା କଣ୍ଟା, ଏଇ ଛଡ଼େଇଦେଲି। ଏଇ ପେଟି ପିସ୍ଟାରେ ଏତେ କଣ୍ଟା ନଥିବ। ତ ସାଙ୍ଗମାନେ, ମାଛର କଣ୍ଟା ସଫା କରିଦେଲି। ଏବେ ଆକୁ ଚକୁଡ଼ିବି ଆଉ ରସୁଣ ଫସୁଣ ସବୁ ଛେଚି ଦେଉଛି, ତାପରେ ମିଶେଇକିରି ସୋରିଷ ତେଲ ପକେଇ ସବୁ ଚକୁଡ଼ି। ଆଉ ଅନୁ, ମାଛ आज बना रही हूँ माछ।
ये कच्ची मछली को मैश कर दिया है और
कच्ची मछली नहीं रे, फ्राई करके मैश की हूँ। ये माछ चकड़ा, जैसे आलू भरता नहीं होता है?
हाँ।
ऐसे माछ भरता खाएगी? टेस्ट कर ले, तेरा स्वाद नहीं भूल पाएगी। तो ମାଛ ପରେ ପକେଇଦେଲି ଏବେ ରସୁଣ ଛେଚା।
स्वरूप पसंद करता है?
ये भगवान, उसको देख, बिल्कुल खाएगा नहीं, मैं ही खाऊंगी।
त्रिशा भी नहीं?
ये कभी खाई नहीं, मैं पहली बार बना रही हूँ जीवन में।
ईमानदारी के साथ।
तो मान
और रेसिपी है या मन से ही कर दी हो?
नहीं, रेसिपी है।
है ना?
पर मैं नहीं बनाई थी, मेरे दोस्त लोगों का आज दे रही हूँ रेसिपी।
मुझे लगा पता नहीं कुछ नया इजाद किया है।
କଞ୍ଚା ଲଙ୍କା ପକେଇଦେଲି, ତାପରେ ବି ଟିକେ ସୋରିଷ ତେଲ ପକେଇଦେବି। जैसे भरता होता है ना बैंगन का, ये फिश भरता होता है। तो खा लेगी ना, उफ, खुश हो जाएगी, पता है। तो खा ही नहीं रही है।
मुझे इतनी खुशी चाहिए।
इतना खुशी नहीं चाहिए। अब नमक डाल दूंगी।
उड़िया ब्लॉग।
ओडिया ब्लॉग में हिंदी हिंदी माता बेटी है, जैसे तुझे रेसिपी दे रही थी, बनाएगी। ପିଆଜ ପକେଇଦେବା, ଲୁଣ ପକେଇଦେଲି। जैसे कि अभी अनु ये रेसिपी बना के खाएगी नहीं तो उसका चैन नहीं, शांति नहीं।
ही बनाऊंगी तुरंत।
हाँ।
तो राजमा बनाएंगे, राजमा चावल।
राजमा चावल। बस।
और वो पेरी पेरी चिकन पड़ा है तो सिद्धि के थोड़ा बना दूंगी, खुश हो जाएगी। मुझे तो वो पसंद नहीं आता, ये मिक्स वाला जो भी रहता है।
ଏବେ ଚକୁଡ଼ି ଦେବା ସାଙ୍ଗମାନେ, କଞ୍ଚା ଲଙ୍କାଟାକୁ ଚକୁଡ଼ି ଦେବା। ଯେତିକି ଯିଏ ରାଗ ଖାଇବେ ସେତିକି ମରିଚ ନେବେ। ଆଉ ମୁଁ ବି ଦେଖିବି, ଆଉ ଯଦି ରାଗ ଦରକାର ବୋଲେ ଆଉ ଗୋଟେ ମରିଚ ମନ୍ଥିବି, ହେଇଯିବ ଦୁଇଟା ବାସ୍। ଆହ, क्या खुशबू! ଏବେ ଖାଇଲେ କିନି ନାଗିବ କହି। ଆଉ ଉପରେ ଟିକେ ଧନିଆ ପତ୍ର ପକାଇଦେବା, ଧନିଆ ପତ୍ର କାଟିକି ରଖିଛି। ବାସ୍, ହେଇଗଲା। ଆଉ କ'ଣ ମିସ୍ କରିଛି କି କ'ଣ କେଜାଣି, ମୁଁ ତ ଏତିକି ଏକା ମନେ ପଡ଼ିଲା। ଆଉ ଯଦି କ'ଣ ଛାଡ଼ିଥିଲି କହେ, ନେକ୍ସଟ ଟାଇମ୍ ମୋତେ ବନେଇ ଖାଇଲେ ସେଇଟା ସବୁ ମଧ୍ୟ ଆଡ଼୍ କରିଦେବି। ଆଉ ରସୁଣ ଛେଚା ପକାଇଦେଲି, ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ମାଛ ତ ରହିଗଲା, ଆଉ କ'ଣ। ବାସ୍, ହେଇଗଲା ଆମର ମାଛ ଛେଚା, ମାଛ ଚକଡ଼ା, ମାଛ ଦଳା, ମାଛ କ'ଣ ଯେ ଭର୍ତ୍ତା, ଯାହା ବି କହିପାରିବେ ଆଉ ରେସିପିଟାକୁ। ତ ଅନୁ, ମାଛକୁ ମାଛ ଟିକେ
तो वेट कर रही हूँ डाइनिंग टेबल पे बैठ के।
बैठ के कि कब खाऊंगा ये।
पूरा मैं ही खा जाऊंगी।
मैं हाँ।
इसीलिए तो वेट कर रही हूँ कब से, कब आएगा खाना।
ଏ ରହିଲା ମାଛ ବେସର ବଙ୍ଗାଳୀ ଷ୍ଟାଇଲ। ତ ସାଙ୍ଗମାନେ, ବସି ପଡ଼ିଲି ଖାଇବା ପାଇଁ। ଅନୁ ଏ ମାଛ ଚକଡ଼ା ଦେଖିକି ଖାଲି ହସି ଲାଗିଛି ସିଏ ହେଲା। ତ ଇଏ ଟିକେ ନେଲି, ଝିଅ ଟିକେ ଖାଇବ ପରା, ବାବୁ ପଚାରି।
अंडे की भुर्जी है।
अंडे का ये।
मैंने सही में यही सोचा कि एग भुर्जी है।
एक भुर्जी।
ये आमलेट टूट गया इनसे।
इसलिए ये पागल बना दिया।
नहीं, मैंने एक बार ये सोचा कि ये आमलेट टूट कैसे गया और ऐसा भयानक तरीके से कैसे टूटा है?
नहीं, कुछ डाली नहीं है शायद।
हाँ, मैंने कहा ऐसा तो बनाती नहीं है, ऐसे तो ग्रीन चिली भी नहीं है, ऐसा तो नहीं बनाती है।
खाकर बोलती हूँ ସାଙ୍ଗମାନେ, ଖାଇକି କହୁଛି ସାଙ୍ଗମାନେ ନା।
स्वर्ग में पहुंच गए, वापस आ जाओ धरातल पे।
नहीं रे अनु, थोड़ा बाइट ले।
नहीं, आपका।
अनु, ओह।
अब से फिश करी कभी मत बनाना, यही बनाना, इतना अच्छा लगा था।
ସତ ମାଛ ଲାଗିଲା, ବଢ଼ିଆ ଲାଗୁଛି। ଆହ, ଏ ମାଛ ଦରକାର नहीं।
जरूरत नहीं है।
जरूरत नहीं है। आजा, पास में आजा, उसको देखो फ्रेंड।
मैं देख रही हूँ कि क्या खा रही है वो।
हाँ, तो खा लेगी ना एक बार, अच्छा लगे, पर तू खा तो नहीं रही, क्या करूँ?
मैं देख के खुश हो रही हूँ, चिंता मत कर। आप खाओ।
तो सब पसंद आएगी।
पसंद आएगा, रख देना थोड़ा, खा लेगी।
रखी इतने सारे।
मैं खाई नहीं है दोस्तों, नजर मत लगा देना। दीदी तुरंत रोकी कि ये $2 लेके बैठेगी, ये भी करेगी, ये भी खाएगी, वो भी खाएगी।
तो नजर मत लगाओ दोस्तों, मैं मेरे बेटे के लिए बचा के रखी। ये बिल्ली को कोई भरोसा नहीं है, खुद खा लेगी।
स्वरूप नहीं खाएगा।
मैं भी नहीं खाएगा।
उसका भरोसा नहीं, खा भी ले।
रेशम का मैं कोई हूँ ना, उसको ना लगेगा कि मैं सर में पीस का सर भी डाल दी, इसलिए वो डर जाता है।
इसलिए वो नहीं खाएगा।
वो पीस देखता है, फिर खाता है। ये माँ को कोई भरोसा नहीं, सर सर और ये टेल खाता नहीं, ये बोली अजीब दिखता है।
नहीं पसंद है।
तुम्हें मालूम नहीं, तुम जब ऐसा वाला कुछ बनाते हो ना, उसका सर भी डाल दोगे, इसलिए नहीं खाएगा। अगर पीस देखेगा मेरे साथ सामने दिखता ना, तो थोड़ा बहुत लेता।
तो नहीं तो नहीं लेगा।
नहीं लेता। ପଖାଳ କିନ୍ତୁ ମସ୍ତ ଲାଗୁ ସାଙ୍ଗମାନେ।
कल वो आपका A1 chips नहीं था दीदी, मैंने देखा।
नहीं था?
इसलिए नहीं लाई। कल ना स्वीट्स का ज़्यादा वैरायटी आ रहा।
अब दिवाली आ रहा है ना इसलिए।
स्वीट्स और ड्राई फ्रूट्स। ड्राई फ्रूट्स को पैकिंग नहीं आते थोड़ा गिफ्ट पैक, वो बहुत थे और ड्राई ये बहुत थे, मिठाइयाँ बहुत सारी थी, सब मिठाई थी।
ମାଛ ବେସର ହେଲେ ବଢ଼ିଆ ହେଇଛି। ଏଇଟା ମୋ ଶ୍ୱଶୁରଙ୍କ ରେସିପି, ससुर जी का रेसिपी। ହଁ, ଜମିଲା, ବୁଡ଼ିଲା, ଭାସିଲା, ଉଡ଼ିଲା। ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ରଖୁଛି। ହଁ, ଖାଇ ଖାଇ ଦି ସାଙ୍ଗ ଗପିବୁ। ମସ୍ତ ହେଇଛି। ହଁ, ଆଉ କ'ଣ କମି ଥିଲେ କହିବେ, ଏ ରେସିପିଟେ ପଡ଼ିଗଲେ।
हाँ, आ रही हूँ मैं उधर ही, गेट लॉक मत करना उसी से।
Thank you Anu, recipe के लिए।
Welcome. मेरे को तो फिश की तो बहुत सारी रेसिपीज आती है, आपने सुने भी नहीं होंगे।
हाँ, वही तो, thank you.
आपने वो खाई है, रोहू, कतला, भांगड़ा?
नहीं।
सब मिक्स करके उसका बहुत अच्छा रेसिपी बनता है। फिश मॉकटेल।
चटनी। चटनी।
Fish mocktail.
अच्छा, ଫିସ୍ ମକଟେଲ। ତ ସାଙ୍ଗମାନେ, ଅନୁଠୁ ଶିଖନ୍ତୁ, ଦୁଇ ତିନିଟା ରେସିପି ଦେବ ସାଙ୍ଗମାନେ।
देखो, रोहू का हेड, ठीक है, बांगड़ा का टेल और कातला जो है ना, उसका बीच का पार्ट होगा। इन तीनों को मिक्स करेंगे और एक पॉम्फ्रेट करके जो फिश नहीं आती जिसको फ्राई करते हैं।
तुम देखती हो जब कंप्लीट?
हाँ, मैं देखी, आप ही से सीखी हुई नाम पता भी। उसको फ्राई करेंगे, फिर इनका करी बना के उसको फ्राई करके ऊपर से पॉम्फ्रेट फिश से गार्निश करेंगे।
करेंगे।
इतनी डिलीशियस फिश करी बनेगी, आपने ज़िंदगी में नहीं खाई होगी।
वही खा के तुझे एक दिन इनवाइट करूँगी खाने पे। वही रहेगा, कुछ नहीं, राइस भी नहीं, रोटी भी नहीं।
नहीं, राइस तो रहेगा, खाओगे कैसे?
उसको ही खाएंगे।
रोहू, बांगड़ा, कातला, ठीक है, और बीच में आएगा एकदम से पॉम्फ्रेट, उसको गार्निश करते हैं। इतना बड़ा प्लेट चाहिएगा देखो गार्निशिंग के लिए।
मछली।
पूरा ऐसा दिखना चाहिए सब कुछ, ठीक है ना? और वो छोटी छोटी फिश क्या आती है, उनको क्या बोलते हैं? छोटी छोटी जो फिश आती है जिनको सीधा फ्राई करते हैं।
वो नटोली, कोकोली कितना
हाँ, वो चारों तरफ उसका एक ऐसा ना ओवल शेप क्रिएट होगा।
हार्ट बना देंगे, बिल्ली का हार्ट।
ओवल शेप क्रिएट होगा, उसके अंदर फिश रहेगा, ऊपर पॉम्फ्रेट आएगा, फिर उसको हल्का सा अपने धनिया पत्ती वगैरह डाल के गार्निश करके फिर खा, सुपर यम्मी।
गार्निश करना। Yummy.
वो स्टार्टर भी रहेगा ऊपर, क्योंकि वो फ्राई रहेगा पॉम्फ्रेट, और नीचे करी आइटम।
प्रॉन को क्यों छोड़ेंगे?
नहीं, करी आइटम रहेगा। नहीं, प्रॉन आएगा ना, उसके सर पे खड़ा करेंगे, वो नहीं आता है।
और क्रैब का दो पैर को प्लेट में लगा दो।
सी प्लेटर नहीं, उसके देखो ऐसे डाल के प्रॉन को।
प्रॉन को।
नहीं थी टूथपिक है आपके पास?
हाँ।
है या नहीं?
है, बहुत बड़ा बड़ा है।
सामान पूरा चाहिए।
हाँ।
उसके अंदर वो डाल डाल के और उसकी जो हेड और टेल है ना, उसमें ऐसे खड़ा।
खरीदूंगी। ये भयंकर रेसिपी, वो बेहोश हो जाओगे, ସାଙ୍ଗମାନେ ବେହୋଶ ହେଇଯିବା ରେସିପି ଶୁଣିକି।
एंटीना जैसा खड़ा हुआ, कितना सुंदर लगेगा। प्लेटर देखो, साइड में छोटा छोटा फिश है, ओवल बन गया। एक का हेड आ गया, मिडल पार्ट आ गया, टेल आ गया, ऊपर पॉम्फ्रेट से गार्निश हो गया और पॉम्फ्रेट के हेड पे प्रॉन, टेल पे प्रॉन खड़ा हो गया और उन दोनों प्रॉन को जोड़ेगा क्रैब। वो दो प्रॉन का पिलर है।
कहाँ तक जाएगा रे? Third floor?
सुनो सुनो, दो प्रॉन का पिलर है, उस पिलर के बीच में कांकड़ा का एक टांग इधर,
कांकड़ा।
एक टांग इधर, वो ऐसे खड़ा होगा।
इसके ऊपर और कुछ खाती हो क्या? और क्या खाती हो क्या मैं उसके ऊपर?
नहीं, बस इतना ही।
बस।
ड्राई फिश को आप पाउडर करके पूरा as a salt.
Salt seasoning.
Seasoning उससे कर सकते हो, मिक्स हर्ब की सीजनिंग।
वही तो, वही तो।
उसको मिक्सी में थोड़ा ग्राइंड करके, फाइनली ग्राइंड होना।
उसके साथ खुशबू और भी
खुशबू। प्रीति भाभी को बुला के डिनर ला के प्लेट रख दो।
हार्ट अटैक मर।
मैट प्लस वाले
हमारे घर में अभी चाय चाय पीते नहीं, वो भी नहीं।
वो कहेंगे क्या लटका रखा है? इतना भयानक नजारा का तो फिश मार्केट कभी नहीं है रे।
प्रीति ऐसे बना के एक दिन ना तू बुलाना प्रीति को, मैं एक प्लेट।
दिवाली पार्टी।
हाँ, दिवाली में मैं ऐसे, दिवाली तो नॉनवेज नहीं होता है।
नहीं, दिवाली के बाद दिवाली पार्टी करेंगे, new year party, Christmas party.
हाँ, उसको बुलाएंगे, फिर भी तू चाय साफ करना, मैं वो लेकर आऊंगी वो ना।
वही मर जाएगी।
Heart stroke.
ये क्या रे, ये राक्षस है, राक्षस, मानव नहीं है ये।
उससे भी कोई ऊपर उपाधि मिल सकती है।
उपाधि मिल सकती है। ଚલો, ଆମେ ଦି ଭାଇଣୀ ବସିଲେ ଏମିତି ଚାଲିବ ଆମର ହେଲା।